ସମ୍ବଲପୁରରେ ଉଦ୍ଘାଟିତ ହେଲା ମାରୱାଡ଼ ମହୋତ୍ସବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଓ ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ଦିନରେ ସମ୍ବଲପୁରୀ ଓ ହରିୟାଣାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଏଇଟା ରାଜସ୍ଥାନ ଆଉ ଓଡ଼ିଶାର ଗୋଟେ କଲଚରାଲ ବିନିମୟ ହେବା। ଏମାନେ ସମ୍ବଲପୁରୀର ଡ୍ୟାନ୍ସ ବି ରଖିଛନ୍ ଆଉ ରାଜସ୍ଥାନୀ ଡ୍ୟାନ୍ସ ବି ରଖିଛନ୍। ତ ଦୁଇ ଜଣଙ୍କର ଏଇଟା ସମନ୍ୱୟ ଘଟବା ଆଉ ଭାରତର କଲଚରାଲ ଏକ୍ସଚେଞ୍ଜ ହେବା, ବିନିମୟ ହେବା, ସାଂସ୍କୃତିକ ବିନିମୟ ହେବା, ଯେନ୍ଟା ଗୋଟେ ଭଲ ପଦକ୍ଷେପ।
ମହୋତ୍ସବରେ ରାଜସ୍ଥାନର କଳା ସଂସ୍କୃତିର ଅନେକ ଝଲକ ପ୍ରଦର୍ଶନ କରାଯାଇଛି। ରାଜସ୍ଥାନୀ ବେଶ ପୋଷାକ ଷ୍ଟଲ୍ ଲାଗିବା ସହ ନୃତ୍ୟର ଆସର ଜମିଛି। ରାଜସ୍ଥାନର ବିଭିନ୍ନ ନୃତ୍ୟର ଝଲକ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ପ୍ରସିଦ୍ଧ ରାଜସ୍ଥାନୀ ଗାୟକମାନେ ଖାନ୍ ନିଜ ସଙ୍ଗୀତରେ ଲୋକଙ୍କୁ ମୁଗ୍ଧ କରିଥିଲେ।
ଆମର ଏଇଟା ମାରୱାଡ଼ ମହୋତ୍ସବ ଯେନ୍ ହଉଛେ, ଆଜି 12 ବର୍ଷ ପରେ ହଉଛେ। 12 ବର୍ଷ ପୂର୍ବରୁ ହେଇଥିଲା ସମ୍ବଲପୁରରେ। ଏଇଟା ଇତାର ବିରାଟ ରୂପରେ ନାଇଁ ହେଇଥାଇ। ଆମେ ଏଥର ବହୁତ ବିରାଟ ରୂପରେ କରିଛୁ। ଆମେ ଏଇନେ ଯେନ୍ କରୁଛୁ, ଆମର ମାରୱାଡ଼, ରାଜସ୍ଥାନ और ହରିୟାଣାର ଯେନ୍ ଆମର କଲଚର ମାନେ ଅଛି ଆଉ ଆମର ଓଡ଼ିଶା କଲଚର ତିନିକିରି ମିଶିକିରି ଗୋଟେ କାର୍ଯ୍ୟକ୍ରମ ଆମେ ବିଚାର କରିଛୁ। ଏଟା ଏଥିରେ ଆମର କଳାକାର ମାନେ ଯେନ୍ ଆଉଛନ୍ତି ରାଜସ୍ଥାନର, ହରିୟାଣା ବାଲାର ଆର୍ ଆମର ଓଡ଼ିଶାର, ଯେନ୍ ମାନେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଲେଭେଲର ଯେନ୍ ଆର୍ଟିଷ୍ଟ ମାନେ ଅଛନ୍, ସେମାନେ ଆସିଛନ୍ତି ଆଉ ବହୁତ ଭବ୍ୟ ପ୍ରୋଗ୍ରାମ ଏଟା ହଉଛି ଆଜ୍ଞା।
ତେବେ ଏହି ମହୋତ୍ସବ ଓଡ଼ିଶା ଓ ରାଜସ୍ଥାନର ସାଂସ୍କୃତିକ ମହାମିଳନ କରିପାରିବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ଏହା 12 ବର୍ଷ ପରେ ପୁଣି ଥରେ ସମ୍ବଲପୁରରେ ଡିସେମ୍ବର 18ରୁ 22 ତାରିଖ ଯାଏଁ ଚାଲିବ। ଆସନ୍ତା 22 ତାରିଖରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଦିଲ୍ଲୀ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
के लिए डांस परफॉर्म करे जा रहे हैं दुर्गा माँ के सामने।
ସମ୍ବଲପୁରରେ।
तो आइए, बिना देर किए लहरी संबलपुरी डांस फॉर्म आप सबके सामने प्रस्तुत करते हैं।
ଆଜି ଆରମ୍ଭ ମାରୱାଡ଼ ମହୋତ୍ସବ।
और एक बार फिर से हो जाए इस एनर्जी के साथ जोहार, जय जिनेन्द्र, जय जय श्री राधे, बोलो भारत माता की।
ସମାଜ ଦେଶ ପାଇଁ ନିଶ୍ଚିତ ଭାବରେ ଗୋଟିଏ ସୂଚନା କି
बस शुरुआत हो रहा है, आगाज हो रहा है हमारे इस कार्यक्रम इस डांस परफॉर्मेंस के साथ।
ଯୋଉମାନେ ସେମାନେ ମାରୱାଡ଼ରୁ ଆସି ଆଜି ସାରା ଭାରତ ବର୍ଷରେ, ବିଶ୍ୱରେ ଯୋଉଠିକି ବି ଯାଇଛନ୍ତି, ସେଠି ସେମାନେ ତାଙ୍କର ବ୍ୟବସାୟ ଏପରି ଭାବରେ ହେଇଛି ଯେ ନିଜ ଗୋଡ଼ରେ ସେମାନେ ନିଜେ ଠିଆ ହେବାର ସୌଭାଗ୍ୟ ପାଇଛନ୍ତି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।